ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଭିଡ଼ିଓ ଆମେ ବନେଇଥିଲେ FPO କ'ଣ, ତା ଉପରେ ସଂକ୍ଷେପ ତିନିଟା ପଏଣ୍ଟ ଉପରେ କଥା ହେଇଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଦେଖିନିଅନ୍ତୁ। ତଥାପି ମୁଁ ସଂକ୍ଷେପରେ ଆପଣଙ୍କୁ କହିଦେଉଛି, FPO ପ୍ରାୟତଃ କୃଷକମାନଙ୍କର ଗୋଟେ ସଂଗଠନ। ଏଇଥିରେ ପ୍ରାଇମେରୀ ତିନିଟା ଲାଭକୁ ଆଖି ଆଗରେ ରଖିକିରି ତିଆରି କରାହେଇଛି। ପ୍ରଥମ ହେଲା, ଆମକୁ ଯେଉଁ ଇନପୁଟ୍ କଷ୍ଟ ଲାଗୁଛି, ଯାହା ସବୁ ମେଟେରିଆଲ୍ ଆମେ ବଜାରରୁ କିଣୁଛନ୍ତି, କମ୍ ମାତ୍ରାରେ କିଣୁଥିବା ଯୋଗୁଁ ଆମକୁ କେଉଁଠି ନା କେଉଁଠି ଅଧିକ ରେଟ୍ ଦେବାକୁ ପଡ଼ୁଛି। ଯଦି ଆମେ କଲେକ୍ଟିଭଲି ଗୋଟେ ବଡ଼ ଅର୍ଡ଼ର ତିଆରି କରୁଛନ୍ତି, ସେଇଟା ଆମେ କମ୍ ଦରରେ ସଠିକ୍ ଜିନିଷ ପାଇପାରିବା। ଦ୍ୱିତୀୟ ଜିନିଷ ହେଲା, ଯେକୌଣସି ବି ବିଜନେସ୍କୁ ତିଆରି କରିବା ପାଇଁ ଆମକୁ ଯେଉଁ ଫଣ୍ଡ ଦରକାର ପଡ଼ୁଛି, ସେ ଫଣ୍ଡ ସମସ୍ତେ କିଛି କିଛି ସହଯୋଗ କରି ଗୋଟେ ପାଣ୍ଠି ତିଆରି କରିପାରିବା ବା ବ୍ୟାଙ୍କଠୁ ବି ଆମେ ସିଡ୍ ମନି ଆକାରରେ ଫଣ୍ଡ ନେଇପାରିବା। ଆଣ୍ଡ ତୃତୀୟ ଆର ବେନିଫିଟ୍ ହେଉଛି ଯେ ଆମେ ଯେଉଁଟା ଆଉଟପୁଟ୍ ବାହାର କରିବା, ଯେଉଁଟା ଆମ ପ୍ରଡ଼କ୍ସନ୍ ହେବ, ସେ ପ୍ରଡ଼କ୍ସନ୍କୁ ସଠିକ୍ ରୂପରେ ମାର୍କେଟ କରିକିରି ଆମେ ଭଲ ପ୍ରଫିଟ୍ କମେଇ ପାରିବା ପାଇଁ ବୋଲି ପ୍ରାୟତଃ FPOର ଉଦ୍ଦେଶ୍ୟ ରଖିକିରି ଏସବୁ FPOକୁ ତିଆରି କରାହେଇଛି। ଆଜି ଆମେ ଜାଣିବା ଯେ FPO କ'ଣ, କେମିତି ତିଆରି ହେଉଛି, ଏସବୁ ଉପରେ ଚାଲନ୍ତୁ ଆଲୋଚନା କରିବା। FPOକୁ ପ୍ରାୟତଃ ଦୁଇଟା ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସରକାରୀ ସମିତି ବା କୋଅପରେଟିଭ୍ ସୋସାଇଟି, ଆଉ ଗୋଟେ ହେଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ। ଏ ଦୁଇଟି ଯାକ ଫର୍ମାଟ୍ରେ ତିଆରି କରିବା ପଛରେ ଉଦ୍ଦେଶ୍ୟ ଅଲଗା, ଖର୍ଚ୍ଚ ଅଲଗା ଏବଂ ଲାଭ ବି ଅଲଗା। ଚାଲନ୍ତୁ, ଯଦି ଖର୍ଚ୍ଚ କଥା ହେବା, ଗୋଟେ ଆପଣ କୋଅପରେଟିଭ୍ ସୋସାଇଟି ତିଆରି କରିବା ପାଇଁ 20ରୁ 25 ହଜାର ଟଙ୍କାର ଖର୍ଚ୍ଚ ହେଉଛି। ସେ ଜାଗାରେ ଯଦି ଆପଣ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକି ଯାଉଛନ୍ତି, ସେଇଟା ଖର୍ଚ୍ଚ ଆପଣଙ୍କର 40ରୁ 45 ହଜାର ଯାଇକି ଯିବାର ସମ୍ଭାବନା ଅଛି। ଫାଇଦା କ'ଣ? ଯଦି ଆପଣ କୋଅପରେଟିଭ୍ ସୋସାଇଟି କରୁଛନ୍ତି, ଭବିଷ୍ୟତରେ ଯେତେବେଳେ ଆପଣଙ୍କ ବିଜନେସ୍ ବହୁତ ବଡ଼ ହେବ, ଆପଣ କୌଣସି MNCରେ କାମ କରିବେ ବା ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ପରମିସନ୍ ମିଳିବନି। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରୁ ଇନିସିଆଲି ଫେଜ୍ରୁ ହିଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ବିଜନେସ୍ର ସବୁ ଫର୍ମାଟ୍ରେ କାମ କରିପାରିବେ। ସବୁ ପ୍ରକାରର ବିଜନେସ୍କୁ କରିବାର ଏଇଥିରେ ପରମିସନ୍ ଆପଣଙ୍କୁ ମିଳୁଛି। ଏବେ ଚାଲନ୍ତୁ, ଆମେ ବର୍ତ୍ତମାନ ଜାଣିବା ଯେ ଏ FPO ତିଆରି କେମିତି କରାଯାଏ। ୟାକୁ ଆମେ 10ଟା ପଏଣ୍ଟରେ ଭାଗ କରିଛନ୍ତି ଏବଂ ତିଆରି କଲା ପରେ ଇଏ ଆକ୍ଟିଭ୍ କେମିତି ହେବ, ତା ଉପରେ ବି ଆଲୋଚନା କରିବା। ଏଇଥିରେ ପ୍ରଥମ ପଏଣ୍ଟ ହେଉଛି ଯେ ଆପଣ ଆପଣଙ୍କ ଏରିଆର ବା ଗୋଟେ ଜିଲ୍ଲାର ବା ଗୋଟେ ଷ୍ଟେଟ୍ର କମ୍ ସେ କମ୍ 10 ଜଣ ପ୍ଲସ୍ 5 ଜଣ, 15 ଜଣ ବା ତାଠୁ ଅଧିକ ଫାର୍ମରକୁ ନେଇକରି ବା ଗୋଟିଏ ପ୍ରକାର ଚାଷରେ ଇନଭଲ୍ଭ ଥିବା ଲୋକଙ୍କୁ ନେଇକରି ଗୋଟେ FPO ତିଆରି କରନ୍ତୁ। ଦ୍ୱିତୀୟ ପଏଣ୍ଟ ଆସୁଛି, ଆପଣ ଯେଉଁ 10ରୁ 15 ଜଣଙ୍କୁ ନେବେ, ଚେଷ୍ଟା କରନ୍ତୁ ସେଇଥିରେ ବିଭିନ୍ନ ଟ୍ୟାଲେଣ୍ଟର ଲୋକ ଥିବା ନିହାତି ଜରୁରୀ। ଯେମିତିକା କାହା ପାଖରେ ଆକାଉଣ୍ଟିଂର ନଲେଜ ଥିବ, କାହା ପାଖରେ ମାର୍କେଟିଂର ନଲେଜ ଥିବ, କାହା ପାଖରେ ପରଚେଜର ଆଇଡ଼ିଆ ଥିବ। ଯଦି ଏ ଟାଇପ୍ର ମଲ୍ଟିପୁଲ୍ ଆଇଡ଼ିଆ ଥିବା ଲୋକଙ୍କୁ ନେଉଛନ୍ତି, କେଉଁଠି ନା ଆପଣଙ୍କର FPOକୁ ପରବର୍ତ୍ତୀ ସମୟରେ ଗୋଟେ ବହୁତ ବଢ଼ିଆ ବିଜନେସ୍ କରିବାରେ ହେଲ୍ପ ହେଇପାରିବ। ଏଇଥିରେ 3 ନମ୍ବର ଜରୁରୀ ପଏଣ୍ଟ, କିଛି କମିଟେଡ଼ ଲୋକକୁ ନେଇକରି ଆସନ୍ତୁ। FPOରେ ଆପଣ ଚାହିଁଲେ ମିନିମମ୍ 10 ଜଣରୁ ଆରମ୍ଭ କରିକିରି ଅପ୍ ଟୁ ଅନଲିମିଟେଡ଼ 10 ଲକ୍ଷ, 15 ଲକ୍ଷ ଫାର୍ମର ଯାଏଁ ନେଇକରି ଆସିପାରିବେ। କିନ୍ତୁ ଇନିସିଆଲି ଫେଜ୍ରେ କିଛି କମିଟେଡ଼ ଫାର୍ମରକୁ ନେଇକରି ଆସନ୍ତୁ। କାରଣ କମିଟେଡ଼ ଲୋକ କାହିଁକି ଆବଶ୍ୟକ? ସେମାନେ ଇଏ ଯେତେବେଳେ ଆପଣ FPO ଗୋଟେ ବିଜନେସ୍ ମଡ଼େଲ ଆରମ୍ଭ କରିବେ, ତାର ଭଲ ପିରିୟଡ଼ରେ ସାଥିରେ ଥିବେ ଆଣ୍ଡ ଖରାପ ପିରିୟଡ଼ରେ ବି ସେମାନେ ଏହାର ସାଥିରେ ରହିବେ। ଏଇଥିରେ 4 ନମ୍ବର ଆଉ ଜରୁରୀ ପଏଣ୍ଟ, FPOକୁ ତିଆରି କରିବା ପୂର୍ବରୁ ଏଇଥିରେ କ'ଣ ଲାଭ ଅଛି ଆଉ କ'ଣ କ'ଣ ଖର୍ଚ୍ଚ ଏଇଥିରେ ଇନଭଲ୍ଭ ଅଛି ଆଉ କ'ଣ ସେରିଂ ମନି ରହିବା ଦରକାର, ଆ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରନ୍ତୁ। 5 ନମ୍ବର ପଏଣ୍ଟ, FPOର ଗୋଟେ ଭଲ ନାମକରଣ କରନ୍ତୁ। ଗୋଟେ ନାଁ ବାଛନ୍ତୁ ଯିଏ ଏଗ୍ରିକଲଚର ସହିତ ବା ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଆପଣ ପ୍ରଡ୍ୟୁସ୍ କରୁଛନ୍ତି ତା ସହିତ ରିଲେଟ୍ ଥିବ ଆଣ୍ଡ ଟିକେ ମଡ଼ର୍ଣ୍ଣିଷ୍ଟିକ୍ ବି ହେଇଥିବା ଆବଶ୍ୟକ। 6 ନମ୍ବର ସବୁଠୁ ଜରୁରୀ କାମ ହେଲା, 5 ଜଣ ଡାଇରେକ୍ଟରକୁ ବାଛନ୍ତୁ, ଯେଉଁମାନଙ୍କର FPO ଉପରେ କନସେପ୍ଟ କ୍ଲିୟର ଥିବ ଆଉ FPO ଉପରେ ଆସ୍ଥା ଥିବ। ସେମିତିକା ଭଲ 5 ଜଣ ଲୋକକୁ ଆପଣ ସବୁବେଳେ ବାଛନ୍ତୁ। 7 ନମ୍ବର, ଜଣେ ଅଭିଜ୍ଞ ଥିବା ଚାର୍ଟେଡ଼ ଆକାଉଣ୍ଟାଣ୍ଟ ବା CAଙ୍କ ସହିତ ଆପଣ କଥା ହୁଅନ୍ତୁ। ତାଙ୍କ ସହିତ ଆଲୋଚନା କରନ୍ତୁ ଯେ ଆମେ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିବାକୁ ଯାଉଛୁ, ଆମର ଏଇମ୍ ଆଣ୍ଡ ଅବଜେକ୍ଟିଭ, ସେସବୁ ଜିନିଷକୁ ନେଇକରି ଆପଣ ଗୋଟେ ଭଲ ବାଇଲ ତିଆରି କରନ୍ତୁ। ଏସବୁ ଆଲୋଚନା କରିକିରି ଆପଣ ଗୋଟେ ଭଲ ବାଇଲ ତିଆରି କରନ୍ତୁ, ଯେଉଁଟା ଆପଣଙ୍କର SOP ହିସାବରେ କାମ କରିବ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ସିଷ୍ଟମ୍ ହିସାବରେ କାମ କରିବ ଆଉ ତାକୁ ଫଲୋ କରିକିରି ଆପଣ FPOକୁ ବହୁତ ବଡ଼ କରିପାରିବେ। 8 ନମ୍ବର ସବୁଠୁ ଜରୁରୀ ଜିନିଷ, ଯେତେବେଳେ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ସହିତ ଆଲୋଚନା କରନ୍ତୁ, ଆପଣ ଏହାର ବହୁତ ଡିପଲି ବହୁତ ଗୁଡ଼ିଏ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଏଇଥିରେ ପ୍ରକୃତରେ କେତେ ଖର୍ଚ୍ଚ ଆସିବ, କ'ଣ କ'ଣ ପେପର ଦରକାର ପଡ଼ିବ, କ'ଣ ଲାଇସେନ୍ସ ଦରକାର, କ'ଣ ଲିଗାଲିଟି ଦରକାର, ଟ୍ୟାକ୍ସେସନ୍ ଆର କେମିତି, ନେଚର୍ ଅଫ୍ ଜବ୍ କେମିତି ରହିବା ଦରକାର, ବିଜନେସ୍ ମଡ଼େଲ କ'ଣ ସଷ୍ଟେନେବୁଲ୍ ହେଇପାରିବ, ଏସବୁ ଉପରେ ଆପଣ ଡିପଲି ଆଲୋଚନା କରିକିରି ହିଁ FPO ତିଆରି କରନ୍ତୁ। ଏଇଥିରେ 9 ନମ୍ବର ପଏଣ୍ଟ ଆସୁଛି, ଆପଣ ସେୟାର ସାର୍ଟିଫିକେଟ୍ ଇସ୍ୟୁ କେମିତି ହେବ, ସେୟାରର ଭ୍ୟାଲୁଏସନ୍ କେମିତି ବାହାର କରାହେବ, ଏସବୁ ଉପରେ ଆଗରୁ ପ୍ଲାନିଂ କରନ୍ତୁ, ଆଗରୁ ଆଲୋଚନା କରନ୍ତୁ ଏବଂ କେତେ ଜଣ ଫାର୍ମରକୁ ନେଇକରି ଆପଣ FPO ଚାଲୁ ରଖିବେ, ତା ଉପରେ ବି ଆପଣ ସର୍ବସମ୍ମତି କ୍ରମେ ଗୋଟେ ଡିସିସନ୍ ନିଅନ୍ତୁ। 10 ନମ୍ବର ଆଉ ସବୁଠୁ ଜରୁରୀ ଜିନିଷ, ଆକାଉଣ୍ଟିଂ ଆଣ୍ଡ ଅଡ଼ିଟ୍। ଏ ଦୁଇଟାର କେମିତି ଟ୍ରାନ୍ସପାରେନ୍ସି ରହିବ, କେମିତି ଆପଣ ମିଟିଂ ସେଡ୍ୟୁଲ୍ କରିବେ ଯେଉଁଥିରେ ଆପଣଙ୍କ ଆକାଉଣ୍ଟସ୍ ଉପରେ ଆଲୋଚନା ରହିବ, ବିଜନେସ୍ ମଡ଼େଲ୍ ଉପରେ ଆଲୋଚନା ରହିବ, ପ୍ରୋଗ୍ରେସ୍ ଉପରେ ଆଲୋଚନା ରହିବ ଏବଂ ଅଡ଼ିଟ୍ କାହା ଦ୍ୱାରା କରାଇବେ, ସେସବୁ ଜିନିଷ ଆପଣ ଯଦି ଆଗରୁ ଡିଫାଇନ୍ କରିଥିବେ। ଯେହେତୁ କି ଆମେ ଗୋଟେ ସମୂହ ତିଆରି କରୁଛନ୍ତି ବହୁତ ଗୁଡ଼ାଏ ଫାର୍ମର ନେଇକରି, ଆମେ ଯେତିକି କ୍ଲିନ୍ ଆଣ୍ଡ କ୍ଲିୟର ରହିବା, ଆମ FPO ସେତିକି ବଡ଼ ହେବ ଆଉ ଆଗକୁ ବଢ଼ିବାର ସମ୍ଭାବନା ବି ରହୁଛି। ଏବେ ଚାଲନ୍ତୁ, ଏବେ ତ ଆମେ ଜାଣିଲେ ଯେ FPO ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଆଉ କେଉଁ କେଉଁ ପଏଣ୍ଟ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ଆମର FPO ତିଆରି ହେଲା ପରେ ଆମେ କ'ଣ କରିବା? ରେଜିଷ୍ଟ୍ରେସନର କାମ ସରିଲା ପରେ ଆମର କାମ ବର୍ତ୍ତମାନ ଆସୁଛି CBBOଙ୍କ ପାଖରେ। ଏ CBBO କହିଲେ କ'ଣ ବୁଝନ୍ତି? Cluster base business organisation. Government ତରଫରୁ ଜଣେ ଜଣେ ବଡ଼ି ତିଆରି କରାଯାଉଛି। ପ୍ରାୟତଃ ଏମାନେ ଗୋଟେ ଗୋଟେ NGO ହୋଇଥାନ୍ତି, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବେ ଆପଣଙ୍କ ବିଜନେସକୁ ସ୍କେଲେବୁଲ୍ କରିବାରେ ଆଣ୍ଡ ଆଉ ଯାହା ଡକୁମେଣ୍ଟାରୀ ଅପରେସନାଲ ଯାହା ସବୁ କାମ ରହୁଛି ଆପଣଙ୍କର, ସେସବୁକୁ ସୁଚାରୁ ରୂପରେ ମେଣ୍ଟେନ୍ କରିବା ପାଇଁ। ଏ CBBO ହିଁ ଆପଣଙ୍କର ରେଜିଷ୍ଟର ହେଇଥିବା FPOକୁ ସରକାରଙ୍କ ସହିତ ବା ନାବାର୍ଡ଼ ସହିତ ଲିଙ୍କ କରିବେ। ୟା ଦ୍ୱାରା ସରକାର ଆଉ ନାବାର୍ଡ଼ର ଚାଲୁଥିବା ସମସ୍ତ ସ୍କିମ୍କୁ ଆପଣ FPO ମାଧ୍ୟମରେ ତା'ର ଲାଭ ନେଇପାରିବେ ଆଉ ସବୁ ଫାର୍ମରର କେଉଁଠି ନା କେଉଁଠି ଆର୍ଥିକ ଆଉ ବିଜନେସ୍ରେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆଜିର ଏଇ ଦ୍ୱିତୀୟ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେଲେ, କିନ୍ତୁ ଯଦି ଆପଣ ଆର ପ୍ରଥମ ପାର୍ଟକୁ ଦେଖିନାହାନ୍ତି, ଆଉ ଥରେ ଦେଖିନିଅନ୍ତୁ, ଦ୍ୱିତୀୟ ପାର୍ଟକୁ ଦେଖନ୍ତୁ। ୟା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ାଏ କନସେପ୍ଟ କ୍ଲିୟର ହେଇଯିବ। ବହୁତ ଜଲ୍ଦି ଆମେ ଏହାର ପାର୍ଟ 3 ନେଇକରି ଆସିବା, ଯେଉଁଥିରେ ଆମେ FPOକୁ ନେଇକରି ଆଉ କିଛି ରୋଚକ ତଥ୍ୟ ଉପରେ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।